Hello friends, welcome back to the channel. ତ ଆଜି ବ୍ଲଗ୍ରେ ମୁଁ ଦେବି ସେ ଯେଉଁ ଲୋନାବାଲା ବ୍ଲଗ୍ ଦେଇଥିଲି ଆଉ ପୂର୍ବର, ସେଇଟା ଲେଫ୍ଟ ଆଉ ଟିକେ ରହିଯାଇଛି, ତ ସେଇଟା ଦେଇଦେବି। ଆଉ ବାସ୍ 3-4 ମିନିଟ୍ର ଅଛି, ମୁଁ ଏତେ ଚେକ୍ କରିନି, ତ ସେଇଟା ଦେଇଦେବି। ମୁଁ ଭାବୁଥିଲି କି ପୁନେ ବ୍ଲଗ୍ ସହିତ ମିଶେଇକି ଦେଇଦେବି, କିନ୍ତୁ ମିଶେଇକି ଦେଇଦେଲା ସେଇଟା ପୁରା ଜାଣି ହେବନି କିଛି। ଯିଏ ଫାର୍ଷ୍ଟ ଟାଇମ୍ ଦେଖିବ ସେମିତି କିଛି ଜାଣିପାରିବନି, ସେଥିପାଇଁ ସେଇଟା ଦେଇଦେବି ପାର୍ଟ 2 କରିକି। ତାପରେ ନେକ୍ସଟ ବ୍ଲଗ୍ରେ ମୁଁ ପୁନେ ବ୍ଲଗ୍ ଦେବି। ତ ଚାଲନ୍ତୁ, ଆଜିର ଦେଖିଦିଅନ୍ତୁ ଆଜିର ବ୍ଲଗ୍ଟା। ତ ତାପରେ ମହାଲକ୍ଷ୍ମୀ ଟେମ୍ପଲ୍ ପରେ ଏବେ ଆମେ ବାହାରୁଛୁ କର୍ଲା କେଭ୍ସ ଯିବା ପାଇଁ। ଦେଖନ୍ତୁ କେମିତିଆ ରାସ୍ତା, ମାନେ ସେଟା ଆକ୍ଚୁଆଲି ବହୁତ ପାହାଡ଼ ଉପରେ। ତ ଏବେ ଆମେ ପହଞ୍ଚିଗଲୁ। ତ ଦେଖନ୍ତୁ, ଆମେ ଏଇଠି ପହଞ୍ଚି ଗଲୁଣି। ମୁଁ ଦେଖୁଛି, ଏଇଠି ଆମେ ଆମ ଗାଡ଼ି ପାର୍କ କରିଥିଲୁ। ଆହୁରି ଆଗକୁ ବି ଥିଲା ଭଲ ଜାଗା ପାର୍କ କରିବା ପାଇଁ, ଆମକୁ ଆକ୍ଚୁଆଲି ଜଣା ନଥିଲା, ତ ଆମେ ସେଇଥିପାଇଁ ଏଇଠି କରିଥିଲୁ। ପରେ ଦେଖିଲା ବେଳକୁ ଆଗରେ ବି ଥିଲା। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା କେମିତି ପାହାଡ଼ ହେଇଛି, ମାନେ ଇୟା ଉପରେ ବି ଗୁମ୍ଫା ଫୁମ୍ଫା ଥିଲା, କିନ୍ତୁ ଏଇଟା ନା ପୋତା ପଡ଼ିଗଲାଣି। ଆଉ ଏଇପଟେ ଆଉ ଏଇଟା ବେଶୀ କେହି ଲୋକ ଯାଉନାହାନ୍ତି କି ତାକୁ ଯିବା ପାଇଁ ରାସ୍ତା ବି ନାହିଁ। ତ ଏବେ ଦେଖନ୍ତୁ, ଆମେ ଯାଉଛୁ। ଏଇଠି ନା ପେଡ଼ା ମିଳୁଥିଲା। ଏଇଟା ହେଉଛି ତାର ମାନେ ସ୍ପେଶାଲିଟି। ଏଇଠି ଗୋଟେ ମନ୍ଦିର ଥିଲା, ତା ନାଁ ହେଉଛି ଆଇ ଏକବୀରା। ମରାଠୀରେ ଆଇ ମାନେ ମା, ତ ମା ଏକବୀରା କହିକି ଗୋଟେ ମନ୍ଦିର ଥିଲା। ତ ତାର ପ୍ରସାଦ ହେଉଛି ପେଡ଼ା। ତ ଏଇଠି ପେଡ଼ା ମିଳୁଥିଲା, ସେଇଟା ତାର ସ୍ପେଶାଲିଟି। ଆଉ ସେଇଟା ବହୁତ ହି ଟେଷ୍ଟି ମାନେ ପେଡ଼ା। ଏଇଠିକି ଯିଏ ଯାଆନ୍ତି ସେଇଠୁ ଆଣନ୍ତି। ତ ଏଇଟା ହେଉଛି ଥିଲା କି ପାଦୁକା ମନ୍ଦିର, ମାନେ ସେ ଆଇ ଏକବୀରା ମାନେ ତଳୁ ଆମକୁ ଉପରୁ ପୁଣି ଗାଡ଼ି ପାର୍କ କରିକି ଆହୁରି ଗୋଟେ 10 ମିନିଟ୍ ପାଖାପାଖି ଟ୍ରେକ୍ କରିବାକୁ ପଡ଼ିଲା, ମାନେ ଚଢ଼ି ଚଢ଼ି ଯିବାକୁ ପଡ଼ିଲା ଉପରକୁ। ହଁ, ତ ସେଇଟା ମୁଁ ଯେଉଁ କହୁଥିଲି, ସେଇଟା ଥିଲା ପାଦୁକା, ସେ ମାଆଙ୍କର ପାଦୁକା ଥିଲା ତଳେ। ତ ଏବେ ଦେଖନ୍ତୁ, ଆମେ ପୁରା ଯାଉଛୁ ଚଢ଼ିକି। ବହୁତ ବହୁତ ଲମ୍ବା ରାସ୍ତା, ମାନେ ବହୁତ ଉପରକୁ ଚଢ଼ିବାକୁ ଥିଲା। ତ ଆମେ ଏବେ ଟିକେ ଥକି ଯାଇଛୁ, ଆଉ ଏଇଠି ବସିକି ରେଷ୍ଟ କରୁଛୁ। ତାପରେ ପୁଣି ଆମେ ପୁଣି ମାନେ 5 ମିନିଟ୍ ପରେ ପୁଣି ଷ୍ଟାର୍ଟ କଲୁ। କ'ଣ ପାଇଁ ନା ସେତେବେଳକୁ ସନ୍ଧ୍ୟା ପାଖାପାଖି ହେଇ ଆସିଲାଣି, ତ ଜଲ୍ଦି ଯାଇକି ପୁଣି ତଳକୁ ଓହ୍ଲେଇକି ଆସିବାର ଅଛି। ତ ପୁଣି ଆମେ ଚାଲିଲୁ। ମାନେ କାଟିଲା ସତ, ପେନ୍ ହେଲା, ଟିକେ କଷ୍ଟ ହେଲା, କିନ୍ତୁ ବହୁତ ମଜା ବି ଲାଗୁଥିଲା ଏତେ ଉପରକୁ ଚଢ଼ିକି ଗଲାବେଳକୁ। ଆଉ ଆନ୍ଭିକୁ ତା ବାପା ଯେଉଁ କାନ୍ଧେଇକି ନେଉଥିଲା ନା, ତାଙ୍କୁ ମାନିବାକୁ ପଡ଼ିବ, ମାନେ ସିରିୟସଲି। କ'ଣ ପାଇଁ ନା ମୁଁ ନିଜେ ହିଁ ଚାଲି ପାରୁନଥିଲି ଠିକ୍ ସେ। ଦେଖନ୍ତୁ, ସେ ତାଙ୍କର ଯାଉଛନ୍ତି। ତ ଦେଖନ୍ତୁ, ଏଇଟା ହେଉଛି ମନ୍ଦିର ସାମ୍ନାରେ ଆଇ ଏକବୀରା ଲେଖା ହେଇଛି, ଏଇଟା ମନ୍ଦିର। ଆଉ ଲେଫ୍ଟ ସାଇଡ଼୍ରେ ଏଇଟା ହେଉଛି ଗୁମ୍ଫାଟା। ତ ଆମେ ଏଇଠି ପହଞ୍ଚିଗଲୁ। ତ ମୁଁ ଏଇଟା ବାହାରୁ ଦେଖୁଛି, ଏଇଟା ତାର ଏଣ୍ଟ୍ରାନ୍ସ। ଏଇଟା ଆକ୍ଚୁଆଲି ଭିଡ଼ିଓ କରିବା ପାଇଁ ମନା କଲେ, କିନ୍ତୁ ଫଟୋ ଉଠାଇବା ପାଇଁ ଆଲାଉ କରୁଥିଲେ। ତ ଏଇଟା ମୁଁ ଦେଖୁଛି ଉପରୁ ଆମେ ଯେଉଁ ଚଢ଼ି ଚଢ଼ି ଆସିଲୁ, ତଳକୁ ଏମିତି ତାର ଭ୍ୟୁ ଦେଖାଯାଉଥିଲା। ତ ମୁଁ ସେ କେଭ୍ର କିଛି ଫଟୋ ଦେଇଦେବି, ଆପଣଙ୍କୁ ଦେଖିବା ପାଇଁ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ଏମାନେ ମାନେ ତାଙ୍କର କ'ଣ ଏମିତି ନାଚି ନାଚି ଆସୁଥିଲେ, ତାଙ୍କର ମାନସିକ ଥିଲା ମନ୍ଦିରରେ, ସେଇଥିପାଇଁ। ତ ଏଇଗୁଡ଼ା ଦେଖନ୍ତୁ, ମୁଁ ଫଟୋ ଦେଇଦେଉଛି। ଏଇଟା ହେଉଛି ତାର ଏଣ୍ଟ୍ରି ପଏଣ୍ଟ। ଆଉ ଏଇଟା ଭିତରେ ଏମିତି ହାତୀ, ବହୁତ ହି ଭଲ କାରୁକାର୍ଯ୍ୟ ହେଇଥିଲା, ଭଲ ଥିଲା। ଏଇଟା ହେଉଛି ଗୋଟେ ବୁଦ୍ଧିଷ୍ଟ କେଭ୍। ତ ମାନେ ଏଇଠି ବୁଦ୍ଧ ସନ୍ନ୍ୟାସୀ ମାନେ ରହୁଥିଲେ ଆଉ ତପସ୍ୟା କରୁଥିଲେ। ତ ଏଇଟା ଦେଖନ୍ତୁ, ଆମର ଧଉଳିଗିରି ଭଳିଆ ଦେଖାହେଉଛି। ତ ଏଇଠି ଏଇଟା ହେଉଛି ତାର ଚୈତ୍ୟ କେଭ୍ ବୋଲି କୁହାଯାଏ। ଆଉ ପୁଣି ବହୁତ ସାରା କେଭ୍ ଥିଲା, ଯେଉଁଟାକି ନଷ୍ଟ ହେଇଗଲାଣି, ଆଉ ମୁଁ ବି କିଛିଟା ପୋତା ପଡ଼ିଗଲାଣି, ମାନେ ଯେଉଁଟାକି ଆଉ ନାହିଁ ତାର, ମାନେ ଦେଖାଯାଉନି। ଆଉ ଏଇଟା ତାର ଉପରେ ଏଇଟା ସେଇ ଯେଉଁ ଆମେ ଚୈତ୍ୟ କେଭ୍ ଦେଖେଇଲି, ତାର ଉପରେ ଏଇଟା ଏମିତି ଥିଲା ରୁମ୍ ଭଳିଆ ହେଇକି, ମାନେ ଗୁମ୍ଫାଟା ତାକୁ ପାହାଡ଼ କଟା ହେଇକି କରାହେଇଥିଲା। ତ ଏବେ ପୁଣି ଆମେ ଚାଲିଲୁ ଆମର ପୁନେ ଯିବା ପାଇଁ। ତ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ସେୟାର କରୁଛି। ତ ଏଇଠି ଲୋନାବାଲା ଆମର ବୁଲାବୁଲି ସରିଲା। ଆମେ ଆହୁରି ବହୁତ କିଛି ମିସ୍ କରିଦେଲୁ। ତାପରେ ଆମେ ଯଦି ମାନେ ସିଜନ୍ ଟାଇମ୍ରେ ଯାଇଥାନ୍ତୁ, ମାନେ ବର୍ଷା ଦିନେ, ତ ସେଇ ଟାଇମ୍ରେ ଟିକେ ତାର ଭ୍ୟୁ ଆଉ ଦେଖିବା ପାଇଁ ବି ଭଲ ଲାଗିଥାନ୍ତା। କିନ୍ତୁ ଆମେ ତ ଅଫ୍ ସିଜନ୍ରେ ଯାଇଥିଲୁ। ତ ଦେଖିବା, ଯଦି କେବେ ଚାନ୍ସ ମିଳେ, ଆମେ ସିଜନ୍ ଟାଇମ୍ରେ ବି ଯିବୁ ଆଉ ସେଇଟା ବି ସେୟାର କରିବି। ତ ଏବେ ରଖୁଛି ଆଜିର ଭିଡ଼ିଓକୁ। ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କୁ ପୁନେ ବ୍ଲଗ୍ ସେୟାର କରିବି। ତ thank you for watching, bye. And ହଁ, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି। ହଁ, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ବାଏ।